ଭିନ୍ନକ୍ଷମ ହୋଇ ମଧ୍ୟ ସେ ସକ୍ଷମ, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ପୂର୍ଣ୍ଣଚନ୍ଦ୍ର ନାୟକ। ଗୋଟିଏ ହାତ ଥିଲେ ମଧ୍ୟ ଗୋଟିଏ ହାତରେ ଏଭଳି ଚିତ୍ର ଆଙ୍କୁଛନ୍ତି ଯାହା ଅତ୍ୟନ୍ତ ଜୀବନ୍ତ ଭଳିଆ ଲାଗୁଛି। ତେବେ 1 ନମ୍ବର ମାର୍କେଟରେ ସେ ଦୀର୍ଘ 8 ବର୍ଷ ଧରି ଏଠି ବସତି ସ୍ଥାପନା କରୁଛନ୍ତି। ଖାତିର କରିନାହାନ୍ତି ସମାଜର ନିନ୍ଦା ଏବଂ ଅପବାଦକୁ। ପିଲାବେଳୁ ଭିନ୍ନକ୍ଷମ ହେଲେ ମଧ୍ୟ ପରିବାର ପ୍ରତିପୋଷଣ କରିବା ପାଇଁ ଆଗେଇ ଆସିଛନ୍ତି। ଗୋଟିଏ ହାତରେ ଆଙ୍କି ଦେଉଛନ୍ତି ଅନେକ ଚିତ୍ର। ତେବେ ତାଙ୍କ ସହ ଆମେ ସିଧାସଳଖ କଥା ହେବା, ଯିଏ ଆମ ସହ ଗ୍ରହଣ ଅଛନ୍ତି। ଆଜ୍ଞା, କ'ଣ କହିବେ, ଗୋଟିଏ ହାତରେ ଏଭଳି ଚିତ୍ର ଆଙ୍କୁଛନ୍ତି ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି?
ଆଜ୍ଞା, ଜଗନ୍ନାଥଙ୍କର, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଠାକୁରଙ୍କୁ ବହୁତ ଭଲ ପାଏ। ଠାକୁରଙ୍କ ବିନା ମୁଁ ବଞ୍ଚିପାରିବିନି। ମୁଁ ଦେଖିଲି ମୋର ଆଉ କିଛି ଉପାୟ ନା, ମୁଁ ଜଗନ୍ନାଥଙ୍କୁ ସଜେଇବି। ଏଇ ଜଗନ୍ନାଥଙ୍କ ମୋର ସାହା ଭରସା ଆଜ୍ଞା, ମୋର ଆଉ କେହି ଭରସା ନାହିଁ। ମୋର ବଡ଼ ଠାକୁର ହେଉଛନ୍ତି, ମହାପ୍ରଭୁ ହେଉଛନ୍ତି ମୋର ସବୁଠୁ ଭଲ। ଏଇ ମହାପ୍ରଭୁଙ୍କୁ ମୋ ସଦାବେଳେ ସଜେଇଲେ ମୋ ମନ ବହୁତ ଖୁସି ରହେ। ଆଉ ମୋତେ ଖାଇବା ପିଇବା କିଛି ଭୋକ ଶୋଷ ଜଣାପଡ଼େନି। ମୁଁ ସଦାବେଳେ ଠାକୁରଙ୍କ ପାଖରେ ମୁଁ ରହିବାକୁ ମୋର ଭାରି।
ଆପଣ କେବେଠାରୁ ଆପଣ ଏଇ ଚିତ୍ର ଆଙ୍କୁଛନ୍ତି? ଆଉ ସମାଜ ଗୋଟେ ପ୍ରକାର, ଯେତେବେଳେ ଆପଣ ଭିନ୍ନକ୍ଷମ, ଗୋଟେ ସମାଜର ଗୋଟେ ନିନ୍ଦା ଥାଏ, ଅପବାଦ ଥାଏ, ତାକୁ ସହ୍ୟ କରିଛନ୍ତି ଏବଂ କେମିତି ଆଗକୁ ବଢ଼ୁଛନ୍ତି?
ଆଜ୍ଞା, ଯିଏ ଯାହା କହିଲେ ବି ସୁଦ୍ଧା ମୋର ଆଉ କିଛି କହିବାରେ ତାଙ୍କୁ ନାହିଁ। କିଏ ଉପହାସ କରନ୍ତୁ, ଯିଏ ଯାହା କହନ୍ତୁ, କିନ୍ତୁ ମୁଁ ସଦାବେଳେ ଚାହେଁ ବଡ଼ ଠାକୁରଙ୍କୁ ମୁଁ ଟିକେ ସଜେଇକି ସେପଟକୁ ଯିବା, ଆର ପାରିକୁ ଯିବା ପର୍ଯ୍ୟନ୍ତ, ମୋ ହାତ ଗୋଡ଼ ଚାଲିଥିବା ପର୍ଯ୍ୟନ୍ତ ଗୋଟେ ହାତରେ ମୁଁ ଠାକୁରଙ୍କୁ ସଜେଇବି। ଏତିକି ହେଉଛି ମୋର ଇଏ।
ଆପଣ କେବେଠାରୁ ଏ ଚିତ୍ର ଆଙ୍କୁଛନ୍ତି ଏବଂ ପିଲାବେଳେ ଭିନ୍ନକ୍ଷମ ହେଲେ ଆପଣ ପୁଣି ଆଗକୁ ବଢ଼ିଲେ ଏବଂ ଚିତ୍ର ଆଙ୍କିଲେ, ଏ ଚିତ୍ର ଆଙ୍କିବାଟା କାହାଠୁ ଶିଖିଲେ ଆପଣ?
ମୁଁ ଆଜ୍ଞା ଜଣଙ୍କ ଘରକୁ ଯାଇଥିଲି, ଗୋଟେ କୃଷ୍ଣଙ୍କ ଫଟୋ, ଏ ମହାପ୍ରଭୁଙ୍କ ଫଟୋ ମୁଁ ଦେଖିଲି। ଏ ଫଟୋ ଗୁଡ଼ା ମୁଁ କହିଲି, ପ୍ରଭୁ, ୟାଙ୍କୁ ଯିଏ କାରିଗର ସଜେଇଛନ୍ତି ତାଙ୍କୁ ମୋର କୋଟି ପ୍ରଣାମ। ମୁଁ ନିଜେ କେମିତି ସଜେଇବି? ସେଇ ଠାକୁରଙ୍କୁ ଧ୍ୟାନ କରି ଆଜ୍ଞା ମୁଁ ସଜଉଛି। ବଡ଼ ଠାକୁର ସେ ମନକୁ ମନ ସଜେଇ ହେଉଛନ୍ତି। ପ୍ରଭୁ, ଆପଣ ସଜେଇ ହୁଅନ୍ତୁ, ମୁଁ ଟିକେ ସହଯୋଗ କରିବି, ମୋ ପାଖରେ ଆଉ କିଛି ନାହିଁ। ଆପଣ ଯେତେ ସଜେଇ ହେବେ ମୁଁ ଆପଣଙ୍କୁ ସଜେଇବି। ସେ ସେଥିପାଇଁ ମୁଁ କରୁଛି। ମୁଁ ମୋ ଠାକୁର, ଏଇ ଠାକୁର ଶିଖେଇଛନ୍ତି, ଏଇ ମୋ ଗୁରୁ ହେଉଛନ୍ତି, ଏଇ ମୋର ସବୁ ହେଉଛନ୍ତି। ମୋ ଗୁରୁ ହେଉଛନ୍ତି ଆଜ୍ଞା ଏ ପ୍ରଭୁ ହେଉଛନ୍ତି ମୋ ଗୁରୁ, ଶ୍ରୀକୃଷ୍ଣ ହେଉଛନ୍ତି ଗୁରୁ। ତାଙ୍କୁ ଧ୍ୟାନ କରିକି ମୁଁ ଆଜି ଚୁମ୍କି କାମ କରୁଛି।
ଆପଣଙ୍କୁ ଗୋଟେ ଫଟୋ ତିଆରି କରିବା ପାଇଁ କେତେ ଦିନ ସମୟ ଲାଗିଥାଏ?
ଆଜ୍ଞା, 4 ଦିନ ଲାଗୁଛି। ଜଗନ୍ନାଥଙ୍କ ବଡ଼ ବଡ଼ ଫଟୋ କାମ କଲେ 4 ଦିନ ଆଜ୍ଞା ରହିବାକୁ ପଡ଼ୁଛି। 4 ଦିନ କାମ କରିବ, ତାଙ୍କ ଭଲ ମାନେ କାଷ୍ଟରେ ରହିକି କାମ କରିବ, ଆଉ କୌଣସି ଜିନିଷ ଖରାପ ଜିନିଷ ଆଡ଼ିକି ନଜର ନ ରଖି ବଡ଼ ଠାକୁରଙ୍କ ପାଦ ତଳେ ନଜର ରଖିଲେ ସେ ସବୁ ଠିକ୍ ହେବ।
ଆପଣ ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ ଆପଣ କେତେ ଦିନ ସମୟ ଲାଗୁଛି ଏବଂ ଯାହା ରହିଛି କି ଆପଣ ଭିନ୍ନ ଭିନ୍ନ ମୂର୍ତ୍ତି, ଭିନ୍ନ ଭିନ୍ନ ପତ୍ର ଯେଉଁ ଫଟୋରେ ମଧ୍ୟ ଚିତ୍ର ଆଙ୍କୁଛନ୍ତି, ନିହାତି ଭାବେ ଲୋକମାନେ କେତେ ପ୍ରଶଂସା କରୁଛନ୍ତି?
ବହୁତ ଲୋକ ପ୍ରଶଂସା କରୁଛନ୍ତି, ବହୁତ ଲୋକ ଯାଉଛନ୍ତି। ଆଉ ମାନେ ଇଏ ତ ଆମର ତ ବାଇଣ୍ଡିଂ ରେଟ୍ଟା ଟିକେ ଅଧିକା ପଡ଼ିଯାଉଛି, କିନ୍ତୁ ଠାକୁରଙ୍କର ସଜେଇବାରେ ମୋ ଯିଏ ଯାହା ଦେଲା ମୋ ସେଥିରେ ଇଏ ହେଉଛି, ମୁଁ ଚଳୁଛି ଆଜ୍ଞା। ସେଥିରେ ସବୁ ଫଟୋ ଆଜ୍ଞା, ଗଣେଶଙ୍କ ଫଟୋ, ମହାବୀରଙ୍କ ଫଟୋ, ଶ୍ରୀକୃଷ୍ଣଙ୍କ ଫଟୋ, ରାଧାକୃଷ୍ଣଙ୍କ ଫଟୋ, ଜଗନ୍ନାଥଙ୍କ ଫଟୋ, ସବୁ ଠାକୁରଙ୍କର ସଜଉଛି।
କେଉଁ କେଉଁ ଫଟୋ ସଜାଉଛନ୍ତି ବିଶେଷ କରି? କେମିତି କ'ଣ ବେପାର ଚାଲିଛି?
ଆଜ୍ଞା?
ବେପାର କେମିତି କ'ଣ ଚାଲିଛି?
ବେପାର ସାର୍ ଟିକେ ସେମିତି ବେପାର ନାହିଁ। ଠାକୁରଙ୍କର ଚୁମକି ସଜିଆରେ ଯିଏ ଗଲା, 7 ଦିନରେ 2 ଦିନ 3 ଦିନ ବେପାର ହେଉଛି। ଟିକେ ଏଠି ବହୁତ ଟିକେ ଆଜ୍ଞା ଅସୁବିଧା ହେଉଛି କାମ କରିବାକୁ, ଆଉ ଭିତରେ ବସି କାମ କରୁଛି, ଆଉ କ'ଣ କରିବି ଆଜ୍ଞା? ଯେତେ ଯାହା ଅଳିଆ ମଳିଆ ହେଲେ ବି ସୁଦ୍ଧା ତାଙ୍କୁ ମୋ ତଳକୁ ମୁହଁ ପୋତିକି ରହିବାକୁ ପଡ଼ୁଛି। ଇଏ ଠାକୁରଙ୍କୁ ନ ମାନନ୍ତୁ, କିନ୍ତୁ ମୋ ବଡ଼ ଠାକୁର ମୋର ହେଉଛନ୍ତି ଜଗତରନାଥ ଜଗନ୍ନାଥ। ମୁଁ ତାଙ୍କୁ ମାନିଛି, ତାଙ୍କରି ପାଖରେ ରହିଛି ଆଜ୍ଞା।
କେତେ ବର୍ଷ ହେଲା ଏଇ ଦୋକାନ ଦେଲେଣି?
ଇଏ 8 ବର୍ଷ ଖଣ୍ଡେ ହେଇଯିବ। ଭେଣ୍ଡି ଜୁନ 8 ବର୍ଷ ହେଲା ପାଇଥିଲି, 8 ବର୍ଷ ହେଲା।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପୂର୍ଣ୍ଣଚନ୍ଦ୍ର ନାୟକ ଦୀର୍ଘ 8 ବର୍ଷ ଧରି 1 ନମ୍ବର ମାର୍କେଟରେ ହାଟରେ ଦୋକାନ ଦେଇଛନ୍ତି ଏବଂ ଗୋଟିଏ ହାତ ଥାଇ ମଧ୍ୟ ଅତି ଚିତ୍ର ଏଭଳି ଚିତ୍ର ଆଙ୍କୁଛନ୍ତି ଯାହା ଲୋକଙ୍କୁ ମୋହିତ କରୁଛି ତାଙ୍କ ନିକଟକୁ ଆସିବା ପାଇଁ ଏବଂ ତାଙ୍କଠୁ ବାଇଣ୍ଡିଂ ନେବା ପାଇଁ। ତେବେ ଅନ୍ୟ ପକ୍ଷରେ ଯଦି ଆମେ କଥା ହେବା, ରାଜଧାନୀ ଭୁବନେଶ୍ୱରରେ ପୁରୁଷ ହେଉ ବା ମହିଳା ହୁଅନ୍ତୁ, ଉଭୟଙ୍କ ପାଖରେ ହାତ ଥାଇ ମଧ୍ୟ ରାସ୍ତା କଡ଼ରେ ଗୋଟେ ଛୁଆ କାଖେଇ ବୁଲି ଭିକ ମାଗୁଛନ୍ତି। କିନ୍ତୁ ତାହା ନ କରି ପୂର୍ଣ୍ଣଚନ୍ଦ୍ର ବାବୁ ସିଧାସଳଖ ଚିତ୍ର ଆଙ୍କି ଲୋକମାନଙ୍କୁ ମୋହିତ କରୁଛନ୍ତି ଏବଂ ଏଭଳି ଚିତ୍ର ଆଙ୍କୁଛନ୍ତି କି ଯାହା ଲୋକମାନଙ୍କୁ ଅତି ଜୀବନ୍ତ ଭଳି ଲାଗୁଛି। ସେ ଫଟୋରେ ବା ଚିତ୍ରରେ ନିଜ ହାତରେ ଭୁବନେଶ୍ୱରରୁ ମୋତି ମାଣିକ ଆଣି ନିଜ ହାତରେ ପ୍ରସ୍ତୁତ କରୁଛନ୍ତି ଚିତ୍ର। ନିହାତି ଭାବରେ ଇଏ ଗୋଟେ ପ୍ରକାର ଲୋକମାନଙ୍କୁ ଉତ୍ସାହିତ କରିବା ଦରକାର, କାରଣ ଆଜିକା ସମୟରେ ଯେଉଁଭଳି ଭାବରେ ଭିନ୍ନକ୍ଷମ କିଛି ଭିନ୍ନକ୍ଷମ ମାନେ ସମାଜର ନିନ୍ଦା ଓ ଅପବାଦକୁ ଖାତିର ନ କରି ଆଗକୁ ବଢ଼ାଇବା ପାଇଁ ପ୍ରୟାସ କରୁଛନ୍ତି, ସେଥିମଧ୍ୟରୁ ପୂର୍ଣ୍ଣଚନ୍ଦ୍ର ନାୟକ ଅନ୍ୟତମ ଏବଂ ସିଏ ମଧ୍ୟ ଗୋଟେ ପ୍ରକାର ଉଦାହରଣ ସାଜିଛନ୍ତି। କାରଣ ଗୋଟେ ପ୍ରକାର ଯେଉଁଭଳି ଭାବରେ ଲୋକମାନେ କିଛି ଭିନ୍ନକ୍ଷମ ମାନେ କେବଳ ଭିକ ମାଗିବା ପାଇଁ ଆଶା କରୁଥିବା ବେଳେ ପୂର୍ଣ୍ଣଚନ୍ଦ୍ର ବାବୁ କିଛି ସମାଜରେ କରି ଦେଖାଇବା ପାଇଁ ଆଗକୁ ବଢ଼େଇଛନ୍ତି। ତେବେ ନିହାତି ଭାବରେ ତାଙ୍କୁ ଆମେ ପ୍ରୋତ୍ସାହନ କରିବା, ତାଙ୍କୁ ଆମେ ଆଗକୁ ବଢ଼ାଇବା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନସାଙ୍କ ରିପୋର୍ଟ, ଭିଭ ନ୍ୟୁଜ୍।